ଶ୍ରୀମନ ନାରାୟଣ। ଏଇଟା ସେଇ ପାଗଳ ମହିରାବଣ ବ୍ରହ୍ମାଙ୍କ ବଳେ ହୋଇନ ବଳିଆନ, ନିଶ୍ଚୟ ଦେବଙ୍କ କାର୍ଯ୍ୟରେ ବିଘ୍ନ ଘଟାଇବ। ନା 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 ନା, କିଛି କଥା କହି କଳେ ବଳେ କୌଶଳେ ଫେରାଇ ଏଠାରୁ ପାଗଳ ମହିରାବଣକୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ ସାଧା।
ଯଶସ୍ୱୀ ମୋ ପୁତ୍ର।
ହେଲେ ଦେବର୍ଷି, କହି ପାଇଁ ରହିଛନ୍ତି ଅପେକ୍ଷାରେ ପଥରେ ମୋହର।
ନାରାୟଣ। ଜାଣେ ମୁହିଁ ମହି ଯାଉଅଛୁ ତୁହି ତପସ୍ୟାର ସ୍ଥଳୀ।
ଦେବର୍ଷି,
ହେଲେ କହିକି ପାରିବୁ ମହି, କାହାକୁ ଜପିଲେ ତୁ ହେବୁ ବଳିଆନ?
ଦେବର୍ଷି, ଦେବର୍ଷି, ନଜର ରଖିଛନ୍ତି ବୀରମ୍ବରେ ବଳିଆନ ନୁହନ୍ତି ତା ନାମେ।
ନାରାୟଣ।
ସେଥିପାଇଁ ଯାଉଅଛି ବେଦପତି ବ୍ରହ୍ମାଙ୍କ ନିକଟ କରିଲ କଠୋର ତପସ୍ୟା, ପ୍ରଭାବରେ ମୁହିଁ ହେବି ବଳିଆନ।
ମହି, ତୁ ଗୋଟେ ପାଗଳରେ ମହି, ତୁ ଗୋଟେ ପାଗଳ।
ଦେବର୍ଷି, ଦେବ
ଆରେ ପାଗଳ କି ମହିରାବଣ ଏ ମହି, ଆରେ ପାଗଳ କି ମହିରାବଣ, କି ମତି ତୋର ହୋଇଛି ଭ୍ରମ, ପାଗଳ କି ମହିରାବଣ।
ଦେବର୍ଷି,
କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ଡାକିବୁ ପୁଣ, ପାଗଳ କି ମହିରାବଣ।
ଦେବର୍ଷି, ସଂସାରେ ବିଦିତ ତୁମେ ବ୍ରହ୍ମାଙ୍କ ନାଥ, କହି ପାଇଁ ଥାଥା ନିଥା କରୁଛ ଶ୍ରୀମୁଖେ। ଭାବିଛ କି ଥାଥା ନେତାକୁ ଫେରାଇ ଦେବ ପ୍ରାସାଦେ ମୋହର।
ଆରେ ମନେ ହିଁ ତୁ କର ସେହି ବେଦବର, କେତେ ଦୈତ୍ୟ କଲେ ବରଦାନ।
ଦେବର୍ଷି,
ମନେ ହିଁ ତୁ କର ସେହି ବେଦବର, କେତେ ଦୈତ୍ୟ କଲେ ବରଦାନ। କିଏ ରାଜଶ୍ରୀ ବାନ୍ଧି ରହିଅଛି, କିଏ ରାଜଶ୍ରୀ ବାନ୍ଧି ରହି।
ଦେବର୍ଷି ନାୟ, ଯେବେ ବେଦପତି ବ୍ରହ୍ମାଙ୍କର ବର ହୋଇବ ବିଫଳ, ତେବେ ଜୟୀ ଯିବେ ମୃତ୍ୟୁଞ୍ଜୟ ଶିବଙ୍କ ନିକଟ।
ନାରାୟଣ।
କରିଲ କଠୋର ତପସ୍ୟା, ଶିବ ପରେ ମୁହିଁ ହେବି ବଳିଆନ।
ଆରେ ସିଏ ତ ପାଗଳ ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ପୂଜନ୍ତି ଜନ।
ତେବେ କୁହନ୍ତୁ ଦେବର୍ଷି, ଏ ତ୍ରିପୁର ମଧ୍ୟରେ କିଏ ଅଛି ଦେବତା ଯାହାଙ୍କୁ କରିଲେ ତପସ୍ୟା ହେବି ମୁହିଁ ବଳିଆନ?
ନାରାୟଣ, ସେହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପଦ ଘୋଷୁତର ହୃଦ, ସେ ଅଭୟ ପଦ ଘୋଷୁତର ହୃଦ, ତାର ବଳ ଥାଇ ସଂସାରେ ଜାଣ, ପାଗଳ କି ମହିରାବଣ।
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, କିଏ ସେହି ଦେବତା ଯାହାଙ୍କୁ କରିଲେ ତପସ୍ୟା ହେବି ମୁହିଁ ବଳିଆନ?
ନାରାୟଣ, ବିଷ୍ଣୁ।
ସେ ବିଷ୍ଣୁର ନାମ ତ ମୋର ଆଖେ ପ୍ରଖର ଉଚ୍ଚାର। ତାହାର ନାମ ଶୁଣିଲେ ହୃଦୟ ମୋର ଜଳି ଉଠେ ବହ୍ନି। ଆରେ କହୁନା ଦେବର୍ଷି, ଆଉ କହୁନା ତା ନା ଧରନା। କହୁନା ଦେବର୍ଷି, ଆଉ କହୁନା ତା ନା ଧରନା। କପଟକୁ ଚକି ସେହି ମାଇଚିଆ, କପଟକୁ ଚକି ସେହି ମାଇଚିଆ, କାଳେ କାଳେ ଆମ୍ଭର ଶତ୍ରୁ ସିନା, ତା ନା ଧରନା। ଏ ସତରେ ମୋହିନୀ ରୂପ ହୋଇଲା, ଏ ଦେବତା ମାନଙ୍କୁ ନେଇ ଯୁଦ୍ଧ ବାଣ୍ଟିଲା। ଏ ସତରେ ମୋହିନୀ ରୂପ ହୋଇଲା, ଏ ଦେବତା ମାନଙ୍କୁ ନେଇ ଯୁଦ୍ଧ ବାଣ୍ଟିଲା। ବାମନ ହୋଇଲ ବଳିକୁ ଚାପିଲା, ବାମନ ହୋଇଲ ବଳିକୁ ଚାପିଲା, ରାକ୍ଷସଙ୍କ ଗର୍ବ କରଇ ଚୁନା, ତା ନା ଧରନା। ହିରଣ୍ୟକଶ୍ୟପ ଚିରିଲା ଧନୁ, ନରସିଂହ ରୂପେ ପକାଇ ଛନୁ। ହିରଣ୍ୟକଶ୍ୟପ ଚିରିଲା ଧନୁ, ନରସିଂହ ରୂପେ ପକାଇ ଛନୁ। ଶୁକର ରୂପରେ ଭାଇକୁ ମାରିଲା, ଶୁକର ରୂପରେ ଭାଇକୁ ମାରିଲା, ରାକ୍ଷସଙ୍କ ଗର୍ବ କରଇ ଚୁନା, ତା ନା ଧରନା। ଲାଗି କରି ଲୋଚନ ବୀର ମାରିଅଛି ପରା ସେ ଚକ୍ରଧର।
ମହି।
ଦେବଶ୍ରୀ, ଏଇ ତ୍ରିପୁର ମଧ୍ୟରେ କିଏ ଅଛି ଦେବତା ଯାହାକୁ କରିଲେ ମୁହିଁ ତପସ୍ୟା, ଏ ତ୍ରିପୁରରେ ହେବେ ମୁହିଁ ବଳିଆନ।
ମହି, ଅଛି ଏକ ଉପାୟ ମହି। ମହି।
ତେବେ କୁହନ୍ତୁ ଦେବଶ୍ରୀ, ସେ ଉପାୟଟା ମତେ କୁହନ୍ତୁ।
ଆରେ ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ତା ଚରଣ ସେବ କିଛି ନ ଭାବି। ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ତା ଚରଣ ସେବ କିଛି ନ ଭାବି। ତାର ବଳେ ତୁଇ ହୁଅ ବଳିଆନ, ତାର ବଳେ ତୁହି ହୁଅ ବଳିଆନ, ମାତୃକୃପା ଜଗତେ କିସ ଜାଣ, ପାଗଳ କି ମହିରାବଣ।
ନିଶ୍ଚୟ ଦେବଶ୍ରୀ, ଏହି କ୍ଷଣି ଯିବେ ମାତା ପାତାଳ କାଳୀଙ୍କ ନିକଟରେ କରିବା କଠୋର ତପସ୍ୟା। ମାତା କାଳୀଙ୍କ କୃପାରୁ ମୁହିଁ ଏବେ ବଳିଆନ। ଆସୁଛି ଦେବଶ୍ରୀ, ଆସୁଛି। ଜୟ ମା ମାତା